କୁଆଡ଼େ ଯାଉଛୁ ମିତୁଲ?
ମାଟି ଆଣିବାକୁ ଭାଇ। ଏଇ ଗୁଗଲି, ଏତେ ଜୋରରେ ଦୌଡ଼ିନି, ପଡିଯିବୁ ତୁ। ଏଇ।
ମନ ଆମର ଅଧୀର ହୁଏ, ରହୁନା ଆମେ ଘରେ। ସୂର୍ଯ୍ୟ ଯେବେ ଉଇଁ ଆସନ୍ତି ପୂର୍ବ ଆକାଶରେ, ଏମିତି ଏଇ ମାଟିର ବନ୍ଧନ ହୁଏ ନାହିଁ କାଟି। ସୁନା ଠାରୁ ବି ଦାମୀ ଏଇ କାଦୁଅ କଞ୍ଚା ମାଟି। ମନ ଇଚ୍ଛା ତାକୁ ନେଇ କଣ୍ଢେଇ ଛାଞ୍ଚରେ ବାଡ଼େଇ, ହାତେ ଧରି ରଙ୍ଗ ତୋଡ଼ି, ସାତ ରଙ୍ଗ ଦେବା ବୋଳି, ଆମେ ସୁଖ ଦୁଃଖର ଜୀବନ ଗୀତ ଗାଇ। ନା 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 ନା, ଚାଲ ଚାଲ ଗଢ଼ିବା କଣ୍ଢେଇ, ନା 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 ନା, ମନ ଇଚ୍ଛା ଦେବା ସଜେଇ, ନା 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 ନା, କଣ୍ଢେଇର ଚାହିଦା ଭାରି, ନା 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 ନା, ପିନ୍ଧେଇବା ଶାଢ଼ୀ ଚୁଡ଼ି। ଗେରୁଆ ବେଶେ ଗୌର ନିତାଇ, ଲକ୍ଷ୍ମୀ ଗଣେଶ କୃଷ୍ଣ ବନେ, ସାତ ରଙ୍ଗେ ଆମେ ରଙ୍ଗେଇବା। ବିଶ୍ୱକବି ରବୀନ୍ଦ୍ର ଠାକୁର, ରାଜା ରାଣୀ ମନ୍ତ୍ରୀ କଟୁଆଳ, ଭଳି ଭଳି କଣ୍ଢେଇ ଗଢ଼ିବା। ଆମ କଳ୍ପନାକୁ ନେଇ ଆମେ ଗଢ଼ିବା କଣ୍ଢେଇ। ଅତି ପ୍ରିୟ ଏଇ ମାଟି ଆମ ସୁଖ ଦୁଃଖର ସାଥୀ, ତାଠୁ ନିଜର ଆଉ କେହି ନାହିଁ। ଚାଲ ଚାଲ ଗଢ଼ିବା କଣ୍ଢେଇ, ମନ ଇଚ୍ଛା ଦେବା ସଜେଇ, କଣ୍ଢେଇର ଚାହିଦା ଭାରି, ପିନ୍ଧେଇବା ଶାଢ଼ୀ ଚୁଡ଼ି। ଚାଲ ଚାଲ ଗଢ଼ିବା କଣ୍ଢେଇ, ମନ ଇଚ୍ଛା ଦେବା ସଜେଇ, କଣ୍ଢେଇର ଚାହିଦା ଭାରି, ପିନ୍ଧେଇବା ଶାଢ଼ୀ ଚୁଡ଼ି।
ହରିପଦ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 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 ହରିପଦ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାସ୍ତା ବନ୍ଦ କରି ଏଇ ନାଟକ ଚଲେଇଛନ୍ତି ଏମାନେ।
ହଁ, ଯାହା କହିଲେ ଭାଇ, ହରିପଦ ସରକାର ମନମୁଖୀ ରାଜ ଚଲେଇଛି। ଅଫିସ ସ୍କୁଲ ଯିବା ସମୟରେ ଏସବୁ ଏମିତି ପ୍ରଚାର ପ୍ରସାର ଜମାଇ ଭଲ ଲାଗୁନି। ହେଲେ ସାମ୍ନାକୁ ଯାଇ ପ୍ରତିବାଦ କରିବାକୁ କାହାର ବି ସାହସ ନାହିଁ।
ସେ କଥା ତ ଠିକ, ଏମିତି କେହି ନାହାନ୍ତି ଯିଏ ୟାର ପ୍ରତିବାଦ କରିବ।
ହରିପଦ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହରିପଦ ସରକାର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହରିପଦ ସରକାର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହରିପଦ ସରକାର ଜିନ୍ଦାବାଦ।
ଏଇ ତ ମିତୁଲୁ ଆସିଲାଣି।
ଆରେ ଏଇ ତ ପ୍ରତିବାଦର ଗାଡି, କଣ୍ଢେଇ ଗାଡି ମାଡି ଆସୁଛି।
ଚାଲ ମିତୁଲ ମା ଚାଲ, ରହିବ ନାହିଁ କି ନଇବ ନାହିଁ, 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 ରହିବ ନାହିଁ କି ରହିବ ନାହିଁ କି ନଇବ
ସେ ଝିଅକୁ ଅଟକାଅ। ଆରେ ରେ, ଅଟକାଅ କହୁଛି। ଇଏ ମତେ ମାଡ଼ି ଚାଲିଯିବ ରେ, ଏଇ ଅଟକାଅ।
ନାହିଁ, ରହିବ ନାହିଁ କି ନଇବ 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 ନାହିଁ।
ଅଟକାଅ, ଅଟକାଅ।
ଆରେ ଆରେ ଆରେ,
ଇଏ ରହିଯା, ରହିଯା। ଏଇ ଇଏ ତାକୁ
ଏ ବାପା, ଓ ବାପା ଲୋ, ଏ ବାପା, କଣ ହେଲା ତମର? ଉଠ ମ ବାପା, କଣ ଏମିତି କାଦୁଅ ମାଦୁଅ? ହେ ବାପା,
ପଡି ଯାଇଛି, ମରି ଯାଇନି। ତୋ ଓଭର ଆକ୍ଟିଂ ଟା ଟିକେ ବନ୍ଦ କର। ହଁ, କୁଳାଙ୍ଗାର କୋଉଠିକାର।
ରହିବ ନାହିଁ କି ନଇବ ନାହିଁ।
ରାସ୍ତା କ୍ଲିୟର, ରାସ୍ତା କ୍ଲିୟର। ସମସ୍ତେ ଏବେ ନିଜ ନିଜ କାମରେ ଯାଇପାରିବେ, ଆଉ କୌଣସି ଅସୁବିଧା ନାହିଁ।
ତୁ ଭଲ କଲୁନି ମିତୁଲ।
କାମଟା ତ ତମେ ମୋଠୁ ବି ଖରାପ କରୁଛ ମଉସା। 7 ଦିନ ହେଲାଣି ଦେଖି ଚାଲିଛି, ପ୍ରତ୍ୟେକ ଦିନ କାମକୁ ଯିବା ସମୟରେ ତମେ ରାସ୍ତା ରୋକିକି ଅସୁବିଧା କରୁଛ, ଲୋକଙ୍କୁ ହଇରାଣ କରୁଛ। ତମରି ପାଇଁ ମୋର ସବୁଦିନ ହାଟକୁ ଯିବାକୁ ଡେରି ହଉଛି, ବିକ୍ରି ବଟା ବି କମ ହଉଛି। ଆମେ ତ ଖଟିକି ଖାଉଛୁ ନା ମଉସା, ତମର ଏସବୁ ଯାତ୍ରା ଦେଖିବା ପାଇଁ ଆମ ପାଖେ ସମୟ ନାହିଁ।
ତୋର ଏତେ ବଡ ସାହସ!
ଏଇ ଚୁପ୍!
ବଡ ପାଟି କରନି ମଉସା, ବଡ ପାଟି କରନି। ମୁଁ ନା କାହାର ଖାଏ, ନା କାହାର ପିନ୍ଧେ, ନା କାହାର ଧାର ଧାରେ। ଆଉ ଦିନେ ଯଦି ଦେଖିଛି ନା ରାସ୍ତା ରୋକିକି ତମେ ପ୍ରଚାର କରୁଛ, ଆଜି ତ ନର୍ଦ୍ଦମାରେ ପକେଇଛି, ସେଦିନ ଦେଖିବ ପଙ୍କ ପୋଖରୀରେ ପକେଇଦେବି।
ଛୁଆମାନେ ଯେତେବେଳେ ମୁଣ୍ଡରେ ଶୁଶୁ କରିବେ ସେତେବେଳେ ଯାଇ ବୁଝିପାରିବ।
ମୋ ନାଁ ତ ତମେ ଭଲରେ ଜାଣିଛ ମଉସା, ମିତୁଲ ପାତ୍ର। ପ୍ରଥମ ଦିନ ଦେଖେ, ପରଦିନ ଦେଖାଏ, ଆଉ ତା ପରଦିନ ଶିଖାଏ। ଆଜି ଯେମିତି ତମକୁ ଶିଖେଇଲି। ଚାଲ ଗୁଗଲି।
ଯାହା କୁହ, ମିତୁଲଟା କିନ୍ତୁ ଭାରି ଜିଦିଆ ଝିଅ ନା ବାପା? ମୋର କିନ୍ତୁ ନା ଜିଦିଆ ଝିଅ ଭାରି ପସନ୍ଦ।
ସମସ୍ତଙ୍କ ସାମ୍ନାରେ ସେ ଝିଅଟା ମତେ ନେଇ ନର୍ଦ୍ଦମାରେ ପକେଇଦେଲା, ଆଉ ତୁ ପୁଣି ତାର ଗୁଣ ଗାଉଛୁ। ଅପଦାର୍ଥ କୋଉଠିକାର।
ସେ ମିତୁଲର ଜିଦିଆପଣ ଯଦି ମୁଁ ନ ଛଡେଇଛି ନା ବାପା, ମୋ ନାଁ ବି ରତନ ସରକାର ନୁହେଁ।
ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ମୋର ଏଇ ଛୋଟ ଝୁଡ଼ି ରାମ ରାବଣ ଅଛନ୍ତି, ଦେଖି ଯା ନିଜ ଆଖିରେ ହନୁମାନ କେମିତି ନାଚନ୍ତି। ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ, କଣ୍ଢେଇ ନିଅ ଗୋ କଣ୍ଢେଇ, ଭାଇ କଣ୍ଢେଇ ନିଅ ଗୋ କଣ୍ଢେଇ। ହଁ, ବିବେକାନନ୍ଦ ସ୍ୱାମୀ ଭାରତର ବରପୁତ୍ର, ଆଖିରେ ହନୁମାନ କେମିତି ନାଚନ୍ତି, ଏ ସୁଯୋଗ ମିଳିବ ନାହିଁ, କେତେ ଦାମ ଦେବ କୁହ? କଣ୍ଢେଇ ନିଅ ଗୋ କଣ୍ଢେଇ, ଆରେ ଆରେ କଣ୍ଢେଇ ନିଅ ଗୋ କଣ୍ଢେଇ, ହଁ କଣ୍ଢେଇ ନିଅ ଗୋ କଣ୍ଢେଇ।
ହଉ ମା, ଟଙ୍କା ନେ, ଟଙ୍କା ନେ।
ଧନ୍ୟବାଦ, ଚାଲ।
ଆରେ ମା, ଶୁଣ ଶୁଣ ଶୁଣ, ଏଇ ଯୋଉ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି, ଏଇ ଲିଫଲେଟଟା ତମେ କଣ ପାଇଁ ଦଉଛ? ଇଏ କିଏ?
ମୋ ବାପା କୁଆଡ଼େ ହଜି ଯାଇଛନ୍ତି।
କେତେ ଦିନ ହେଲାଣି?
ଦିନ ନୁହେଁ ମଉସା, ମାସ ବି ନୁହଁ, ବର୍ଷ ବର୍ଷ, ଅନେକ ବର୍ଷ ହେଇଗଲାଣି।
ଆଚ୍ଛା, ସେ କଣ କରୁଥିଲେ?
ମୁଁ ଗଢ଼ିବି କି ବାପା?
ନିଶ୍ଚୟ ଗଢ଼ିବୁ, କିନ୍ତୁ ମା, ଗଢ଼ିବାକୁ ହେଲେ ସେଥିପାଇଁ ଅନେକ ସାଧନା କରିବାକୁ ପଡ଼ିଥାଏ। ଦେଖ ମା, କଣ୍ଢେଇ ତ ବହୁତ ଲୋକ ଗଢ଼ିଥାନ୍ତି, କିନ୍ତୁ ସାଧନା ଯଦି ନଥିବ ନା, ସେଥିରେ କଣ୍ଢେଇ ଗୁଡ଼ା ଜୀବନ୍ତ ଦେଖାଯିବେ ନାହିଁ।
ବାପା ନାହାନ୍ତି, କେବଳ ବାପାଙ୍କର ଅସମ୍ପୂର୍ଣ୍ଣ ସ୍ୱପ୍ନଟା ଛାତି ଭିତରେ ଅଛି। ଏଇ ଲୋକଙ୍କର ଯଦି କିଛି ଖବର ପାଆନ୍ତି, ମତେ ଏଇ ନମ୍ବରରେ ଜଣେଇବେ, ହେଲା? ଏଇଟା ହଉଛି ମୋ ନମ୍ବର।
ହଉ, ହଉ ହଉ,
ଆସୁଛି। ଚାଲ।
ମିତୁଲ ମା, ତମେ ଟିକେ କଣ୍ଢେଇ ବିକୁଥାଅ, ମୁଁ ଟିକେ ଖେଳିକି ଆସୁଛି।
ବେଶୀ ଦୂରକୁ ଯିବୁନି ଗୁଗଲି।
ନା ନା ମିତୁଲ ମା, ମୁଁ ଏଇ ପାଖରେ ହିଁ ଖେଳିବି।
ଆଉ ଶୀଘ୍ର ପଳେଇ ଆସିବୁ।
ଆରେ ଏଇ ତ ଗୁଗଲି ଆସିଗଲାଣି। ଆରେ ଗୁଗଲି, ତୁ ଆଜି ଏତେ ଡେରି କାହିଁ କଲୁ?
ଆରେ କେତେ କଷ୍ଟ ପରେ ଯାଇ ମୁଁ ଆସିପାରିଲି। ହଉ ଚାଲ ଚାଲ, ଖେଳ ଆରମ୍ଭ କରିବା। ମୋ ହାତରେ କିନ୍ତୁ ବେଶୀ ସମୟ ନାହିଁ। ମିତୁଲ ମା କେତେ ଆଉ ଏକା ସମ୍ଭାଳିବେ କହୁନୁ, ତେଣୁ ଅଳ୍ପ ଟିକେ ଖେଳି ଚାଲିଯିବି। ଚାଲ ଏବେ ଆରମ୍ଭ କରିବା।
ଏଇ ନେ।
କିଟ୍ kit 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 kit.
ଓଇ, କିଏ କିଏ ସବୁ ଚକୋଲେଟ ନବ? ଆସ ଆସ, ଏଠିକି ଆସ।
ଚାଲ, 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 ଆରେ ଗୁଗଲି, ତୁ ଚକୋଲେଟ ଖାଇବାକୁ ଯିବୁନୁ?
ନା, ମୁଁ ଯିବିନି। ସେମାନଙ୍କ ଠାରୁ ଚକୋଲେଟ ନେବିନି, ସେମାନେ ଭଲ ନୁହନ୍ତି।
ତୁ ଖା କି ନ ଖା, ତୁ ଚକୋଲେଟ ଦିଟା ମତେ ତ ଦେଇପାରିବୁ। ଚାଲ ଗୁଗଲି, ଚାଲ।
ଠିକ ଅଛି, ଚାଲ।
କଣ ତୁ ବି ଚକୋଲେଟ ନବୁ?
ଚକୋଲେଟ ଦେବ ବୋଲି ତ ଡାକିଲ ସମସ୍ତଙ୍କୁ, ତାପରେ ଏତେ ପଚାରୁଛ କଣ?
ଇରେ ହେଇ ଦେଖ,
ଇଏ ବି ତା ମା ଭଳିଆ ଭାରି ଜିଦିଆ ହେଇଛି।
ଦେଲେ ଦିଅ, ନହେଲେ ନାହିଁ, ମୁଁ ଚାଲି ଯାଉଛି।
ଆରେ ଦେବି ତ, ଦେବି ତ, ନିଶ୍ଚୟ ଦେବି। ଧ ଧ ଧ। କିନ୍ତୁ ତା ପୂର୍ବରୁ ତ କହିବାକୁ ପଡିବ ଯେ ତୋର ବାପାର ନାଁଟା କଣ?
କିରେ କହ, ତୋ ବାପା ନାଁ କଣ? ଆରେ ଚୁପ୍ ହେଇ କାଇଁ ଛିଡା ହେଇଛୁ?
ଏ ଶୁଣ, ଏ ଶୁଣ ଶୁଣ ଶୁଣ, ଏଠି ସମସ୍ତଙ୍କ ବାପାଙ୍କ ନାଁ ଅଛି। ତୋ ବାପା ନାଁ କଣ?
ରମେଶ ଘୋଷ।
ଆଉ ତୋ ବାପା ନାଁ?
ବାସୁଦେବ ଖଟୁଆ।
ତୋ ବାପା ନାଁ କଣ? ତୋ ବାପାର କଣ କୌଣସି ନାଁ ନାହିଁ?
ନା କଣ ତୋର ବାପା ହିଁ ନାହିଁ?
ତୋର ବାପା ନାହିଁ। ଆରେ ଆରେ, ତୋ ବାପା ନାଁ କଣ?
ଏଇ ଦେଖ, ପଳେଇଗଲା। ସବୁ ଜିଦି ତାର ବାହାର କରିଦେଲି ନା? କହିଥିଲି ନା ମୁଁ ଅସଲ ଜାଗାରେ ମୁଁ ଚୋଟ ମାରିବି। ଏବେ ଚାଲ ମିତୁଲ ପାଖକୁ, ମଜା ହବ, ମଜା ହବ, ମଜା ହବ।
ଗୁଗଲି, କଣ ହେଇଛି ତୋର ମା? ଏମିତି କାନ୍ଦୁଛୁ କାହିଁକି ତୁ?
କହ ଆଗ, ମୋ ବାପା କୋଉଠି ଅଛନ୍ତି କହ ତୁ।
କିଏ କହିଛି ତତେ ଏସବୁ କଥା?
ଯିଏ କହୁ, ତୁ ଆଗ ମତେ କହ ମୋ ବାପା କୋଉଠି ଅଛନ୍ତି।
ତମେ ତାହେଲେ ଗୁଗଲିର ମୁଣ୍ଡରେ ଏସବୁ କଥା ପୁରେଇଛ ନା? କାହିଁକି ହଇରାଣ କରୁଛ ତାକୁ? ସିଏ ତମର ଏମିତି କୋଉ ଅସୁବିଧାଟା କରିଦେଇଛି?
ଓ, ଏଇ ଦେଖ, ମୁଁ କଣ କହିଲି ତାକୁ? ମୁଁ ତ କେବଳ ତାକୁ ଏତିକି ପଚାରିଲି, ଝିଅ ଲୋ, ଯୋଉ ତୋର ବାବାର ନାଁ କଣ? ଏଇଟା କଣ ଦୋଷ?
ତା ବାପାର ନାଁ ଜାଣିବା ତମର କଣ ଦରକାର?
ଆରେ, ଏଡ଼େ ବକଟିଏ ଛୋଟ ଝିଅ ବାପା ପାଇଁ କେତେ କଷ୍ଟ ପାଉଛି, ତାକୁ ଗୋଟେ ବାପା ଆଣିକି ଦେ ନା। ମୁଁ କଣ କହୁଥିଲି, ମୁଁ ରାଜି।
ଶତ୍ରୁ ଆଉ ଶାଗୁଣାର ମୁହଁ ତ ସବୁବେଳେ ଏମିତି ହେଇଥାଏ। ସେଇ ମୁହଁରୁ କେବେ ଭଲ କଥା ବାହାରେ ନା, ସେଇଟା ମୁଁ ଜାଣିଛି। କିନ୍ତୁ ମୋ ସହିତ ଜମା ବି ଲାଗିବନି କହିଦଉଛି। ଶିଆଳ ଆଉ କୁକୁରଙ୍କୁ କେମିତି ସାବାଡ଼ କରାଯାଏ ସେଇଟା ମୁଁ ଖୁବ୍ ଭଲ ଭାବରେ ଜାଣିଛି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଗୁଗଲି ବାପା ପାଇଁ ତମର ବହୁତ ଚିନ୍ତା, ସେଇଆ ତ? ଗୁଗଲିର ବାପା ଅଛନ୍ତି। ତାଙ୍କ ନାଁ ମିତୁଲ ପାତ୍ର। ମୁଁ ଗୁଗଲିର ବାପା ଆଉ ମୁଁ ଗୁଗଲିର ମା। ଏତେ ବାପା ବାପା କାହିଁକି ହଉଛୁ? ତୋ ବାପା ଥିଲେ ଯାହା କରିଥାନ୍ତେ, ମୁଁ ତ ସେଇଆ କରୁଛି ନା। ବାଜେ ଲୋକ ତ ବାଜେ କଥା କହିବେ ହିଁ, ତା ବୋଲି କଣ ତୁ କାନ୍ଦିବୁ? ତୋର ବି ବାପା ନାହାନ୍ତି, ମୋର ବି ବାପା ନାହାନ୍ତି। ତତେ ତ ମୁଁ ନଦୀ କୂଳରୁ ପାଇକି ଆଣିଥିଲି। ସେଇଦିନଠାରୁ ମୁଁ ହିଁ ତୋର ମା ହେଇଯାଇଛି, କିନ୍ତୁ କିଏ ତୋର ବାପା ସେଇଟା ହିଁ ତ ମତେ ଜଣା ନାହିଁ ଗୁଗଲି। ଜାଣିନି ସେ କୋଉଠି ଅଛନ୍ତି, ଜାଣିନି ସେ ତତେ ମନେ ପକଉଛନ୍ତି କି ନାହିଁ।